ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ସମାନତା ବିଷୟରେ ପଢ଼ିବା। ଡିୟର ଷ୍ଟୁଡେଣ୍ଟସ୍, ଏ ଭିଡ଼ିଓରେ ଆମେ ପଢ଼ିବା ସମାନତାର ଉପକ୍ରମ, ଏହାର ଅର୍ଥ ଓ ପ୍ରକାରଭେଦ। ଏତିକି ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ସମାନତା ମାନେ କ'ଣ? ସମାନତା ମାନେ ଏକ ଧାରଣା ବା ଏକ ଚିନ୍ତାଧାରା, ଯାହାକୁ କି ଆମେ ଇଂରାଜୀରେ ଗୋଟେ କନସେପ୍ଟ ବା ନୋସନ୍ ବୋଲି କହିଥାଉ। ତାହେଲେ ଏହି ଯେଉଁ ଶବ୍ଦ ସମାନତା, ଏହା କେଉଁ ପ୍ରକାର ଗୋଟେ ଶବ୍ଦ? ଏହା ହେଉଛି ଗୋଟେ ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ଶବ୍ଦ ଏବଂ ବର୍ତ୍ତମାନର ସମୟରେ ଏହାର ଗୁରୁତ୍ୱତା ବହୁତ ମାତ୍ରାରେ ଆମେ ଜାଣିବାକୁ ପାଇଥାଉ। ଏହା ଏକ ମୂଲ୍ୟବୋଧ ଭାବରେ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ର ନିଜର ଦେଶରେ ଗଣତାନ୍ତ୍ରିକ ମୂଲ୍ୟବୋଧ ଭାବରେ ସମାନତାକୁ ହାସଲ କରିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ସ୍ୱାଧୀନତା ଯେମିତି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଧାରଣା ବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ, ଠିକ୍ ସେମିତି ସମାନତା ମଧ୍ୟ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ ଏଇ ଚିନ୍ତାଧାରା ବା ଏଇ ସମାନତାକୁ ନେଇ ଯେଉଁ ଆଲୋଚନା ବା ଏଇ ଧାରଣାର ବିକାଶ ହୋଇଥିଲା ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ। ବିଶେଷତଃ ଏହା ଆରମ୍ଭ ହୋଇଥିଲା ଫରାସୀ ବିପ୍ଳବ ସମୟରେ। ତେଣୁ ଫରାସୀ ବିପ୍ଳବରେ ଯେଉଁ ତିନୋଟି ମୂଲ୍ୟବୋଧ ବିଷୟରେ ବିପ୍ଳବୀମାନେ ଦାବି କରିଥିଲେ, ସେଇଟା ହେଉଛି ସ୍ୱାଧୀନତା, ସମାନତା ଓ ଭ୍ରାତୃତ୍ୱ ଭାବ। ତେଣୁ ସମାନତା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଧାରଣା, ଯାହାକି ବିଶେଷ କରି ଫରାସୀ ବିପ୍ଳବରେ ବିକାଶ ଲାଭ କରିଥିଲା। ତାହେଲେ ଡିୟର ଷ୍ଟୁଡେଣ୍ଟସ୍, ଏଇ ଯେଉଁ ଶବ୍ଦ ସମାନତା, ଏହା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଏହା ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ଯଦି ସମାନତା ସମାଜରେ ଯଦି ନ ଦେଖାଯାଏ, ତାହେଲେ ବିଭିନ୍ନ କ୍ଷେତ୍ରରେ, ଯେମିତିକି ରାଜନୈତିକ ହେଉ, ଅର୍ଥନୈତିକ ହେଉ, ସାମାଜିକ, ପ୍ରତ୍ୟେକ କ୍ଷେତ୍ରରେ ବିଦ୍ରୋହ, ସଂଗ୍ରାମ ବା ବିବାଦ ଉପୁଜିବାର ସମ୍ଭାବନା ବହୁତ ଅଛି। ତାହେଲେ ପ୍ରଥମ ଥର ପାଇଁ ଯେତେବେଳେ କି 1789 ମସିହାରେ ଫରାସୀ ବିପ୍ଳବର ବିପ୍ଳବୀମାନେ ସେମାନେ ବିପ୍ଳବର ସମାପ୍ତି ପରେ ସେମାନେ ଯେଉଁ ମାନବିକ ଅଧିକାରର ଘୋଷଣାନାମା କରିଥିଲେ, ସେଠାରେ ସେମାନେ ଉଲ୍ଲେଖ କରିଥିଲେ ଯେ ମଣିଷମାନେ ନିଜର ଅଧିକାର ସମ୍ପର୍କରେ ଆଜନ୍ମ ମୁକ୍ତ ଓ ସମାନ ଅଟନ୍ତି। ପ୍ରତ୍ୟେକ ମଣିଷ ନିଜର ଅଧିକାର ସମ୍ପର୍କରେ ସେମାନେ ଜନ୍ମରୁ ଆଜନ୍ମ ମୁକ୍ତ ଓ ସମସ୍ତେ ସମାନ ଅଟନ୍ତି, କେହି ଅଧିକ ବା କେହି କମ୍ ନୁହନ୍ତି। ଠିକ୍ ସେମିତି 1776 ମସିହାରେ ଆମେରିକାର ଯେଉଁ ସ୍ୱାଧୀନତା ଘୋଷଣାନାମା ହେଇଥିଲା, ସେଠି ମଧ୍ୟ ବର୍ଣ୍ଣନା କରାଯାଇଛି, ସରି, ସବୁ ମଣିଷ ସମାନ ଭାବରେ ଜନ୍ମ ହେଇଛନ୍ତି। ହଁ, ଯଦି ଆମେ ଦେଖିବା ଯେ ପ୍ରତ୍ୟେକ ମଣିଷ ଏ ଧରାପୃଷ୍ଠରେ ଯେଉଁମାନେ ଜନ୍ମ ହୁଅନ୍ତି, ସେମାନେ ଗୋଟେ ପ୍ରୋସେସରେ ମା ଗର୍ଭରୁ ହିଁ ସମସ୍ତେ ଜନ୍ମ ଲାଭ କରିଥାନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ସମସ୍ତେ ସମାନ। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ ଘୋଷଣାନାମା ହେଉଛି 1948 ମସିହା ଡିସେମ୍ବର ମାସ 10 ତାରିଖରେ ମିଳିତ ଜାତିସଂଘର ଯେଉଁ ସାର୍ବଜନୀନ ମାନବିକ ଅଧିକାରର ଘୋଷଣାନାମା ହେଇଥିଲା, ତାର ପ୍ରଥମ ଧାରାରେ ବର୍ଣ୍ଣନା କରାଯାଇଛି ସବୁ ମଣିଷ ଆଜନ୍ମ ମୁକ୍ତ ଏବଂ ମର୍ଯ୍ୟାଦା ଓ ଅଧିକାର ଦୃଷ୍ଟିରୁ ସମାନ ଅଟନ୍ତି। ତେଣୁ ଡିୟର ଷ୍ଟୁଡେଣ୍ଟସ୍, ଏଠୁ ଆମେ ଜାଣିପାରିବା ଯେ କେମିତି ସମାନତାର ଗୁରୁତ୍ୱତା ଅନେକ ସମୟରେ, ବିଶେଷ କରି 18ଶହ ଶତାବ୍ଦୀରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତାର ଗୁରୁତ୍ୱତାକୁ ଅନୁଭବ କରିପାରୁଛେ ବା ଉପଲବ୍ଧି କରିପାରୁଛେ। ଏବଂ ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ର ନିଜର ସମ୍ବିଧାନ ଦ୍ୱାରା ନାଗରିକମାନଙ୍କୁ ସମାନତା ଏକ ଅଧିକାର ବା ମୌଳିକ ଅଧିକାର ରୂପେ ପ୍ରଦାନ କରିବା ପାଇଁ ଚେଷ୍ଟା କରିଥାଏ। ତାହେଲେ ଏଇ ସମାନତାର ବାସ୍ତବ ଅର୍ଥ କ'ଣ? ଯଦି ଆକ୍ଷରିକ ଭାବରେ ଦେଖିବା, ଏହାର ଅର୍ଥ ହେଉଛି ସମତଳ କରିବା ବା ସମସ୍ତର କରିବା। ସମତଳ କରିବା ମାନେ କ'ଣ? ଆମେ ଦେଖୁଛେ ଗୋଟିଏ ପଡ଼ିଆ ଯଦି ତାର ସେ ଗୋଟେ ପଡ଼ିଆ ଦେଖୁଛେ ଯେ ଆମେ ସେଠି ମନେକର ଗୋଟେ ଖେଳିବା ପାଇଁ ଚାହୁଁଛେ, ତାହେଲେ ସେଇଟା କ'ଣ କରୁଛେ ଆମେ? ତାକୁ ଆମେ ସମତଳ କରିବା ପାଇଁ ଚେଷ୍ଟା କରୁଛେ। ଯଦି କେଉଁଠି ମାଟି ଯଦି ଟିକେ ଅଧିକ ଉଚ୍ଚା ହେଇଯାଇଥିବ, କେଉଁଠି ଯଦି ଟିକେ ନିଚ ହେଇଯାଇଥିବ ବା ନିଚା ହେଇଯାଇଥିବ, ତାହେଲେ ସେଇଟାକୁ କ'ଣ କାଟିକିନା ସେଇଟାକୁ ବା ହାଣିକି କୋଦାଳରେ ସେଇଟାକୁ ଇଏ କରିକି ଲେଭେଲ କରାଯାଏ, ଲେଭେଲିଂ ବା ତାକୁ ସମତଳ କରାଯାଏ। ଠିକ୍ ସେମିତି ଯଦି ଆମେ ଦେଖୁଛେ ଗୋଟେ ବୋଟଲର ଯଦି ଫୁଲ୍ ପାଣି ଅଛି, ଆଉ ଗୋଟେ ପାଣି ଆଉ ଗୋଟେ ବୋଟଲରେ ଯଦି ହାଫ୍ ଅଛି, ତାହେଲେ ଆମେ କହୁଛେ ଦୁଇଟା ବୋଟଲରେ ପାଣି ସମାନ ରହିବା ଦରକାର। ତାର ଅର୍ଥ କ'ଣ? ସମାନ ସ୍ତରରେ ଦୁଇଟା ବୋଟଲର ପାଣି ନେଇକି ଆସ। ତ ସମାଜରେ ଆମେ ଅନେକ କ୍ଷେତ୍ର ଦେଖୁଛେ, ଏଇ ଯେଉଁ ସମସ୍ତର ବା ସମତଳ କରିବା, ଏଇଟା ହେଉଛି ଗୋଟେ ପ୍ରକ୍ରିୟା ଯାହାକି ଅନବରତ ବିଭିନ୍ନ ଦିଗରେ ଚାଲି ଆସୁଅଛି। ଆମେ ଦେଖୁଛେ ଯେ ଧରିନିଆଯାଉ ଜଣେ ଗୋଟେ ଅଫିସରେ କାମ କରୁଛି, ସମାନ ସର୍ତ୍ତାବଳୀରେ ସମାନ ଦିନରେ ଯଦି ଦୁଇ ଜଣ କାମ କରନ୍ତି, ସମାନ କ୍ୱାଲିଫିକେସନ୍ ଥାଇକି ସମାନ ଯଦି ସମାନ କଣ୍ଡିସନରେ ଯଦି ଦୁଇ ଜଣ କାମ କରନ୍ତି, ତାହେଲେ ସେମାନଙ୍କୁ ସମାନ ପାରିଶ୍ରମିକ ଦିଆଯିବା ଦରକାର। ଯଦି ତା ନ ହୁଏ, ତାହେଲେ ଜଣେ ଆଉ ଜଣଙ୍କ ବିରୁଦ୍ଧରେ ବା ଜଣେ ଆଉ ଜଣଙ୍କ ନାଁରେ ସେ କମ୍ପ୍ଲେନ୍ କରିବ ଯେ ତାକୁ କାହିଁକି ଅଧିକ ଦିଆଯାଉଛି ଅଥଚ ମୋତେ କାହିଁକି କମ୍ ଦିଆଯାଉଛି। ତେଣୁ ଏଇ ଯେଉଁ ସମାନତାର ଯେଉଁ ଧାରଣା ବା ଚିନ୍ତାଧାରା, ଏହା ବର୍ତ୍ତମାନ ସମୟରେ ଆମେ ଅନେକ ଜାଗାରେ ଆମେ ଦେଖିବାକୁ ପାଇଥାଉ। କିନ୍ତୁ ବାସ୍ତବରେ ଆମେ ସବୁ କ୍ଷେତ୍ରରେ ସମାନ ଆମେ ବା ସମାନତାକୁ ଆଣିପାରିବା କି? ତାର ଅର୍ଥ ଗାଣିତିକ ଭାବରେ ସମାନତା କେବେ ପ୍ରତିଷ୍ଠା ହେଇପାରିବ କି? ଏହା ଅସମ୍ଭବ, କେବେ ବି ସମ୍ଭବ ହେଇପାରିବ ନାହିଁ। ଧରି ନିଆଯାଉ ମୁଁ କ୍ଲେମ୍ କରିବି ଯେ ପୃଥିବୀର ଯେଉଁ ଧନୀଶାଳୀ ବ୍ୟକ୍ତିମାନେ ଅଛନ୍ତି, ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କର ମଧ୍ୟ ସେତିକି ଧନ ରହିବା ଦରକାର ବା ସେତିକି ଟଙ୍କା ରହିବା ଦରକାର। ଏଇଟା କ'ଣ ସମ୍ଭବ ହେଇପାରିବ? କଦାପି ନୁହଁ। ତେଣୁ ସମାନତାର ଅର୍ଥ ନୁହଁ ଯେ ଗାଣିତିକ ସମାନତା, କାରଣ ଗାଣିତିକ ସମାନତା କେବେ ବି ହାସଲ ହେଇପାରିବନି। ଏବଂ ପ୍ରାକୃତିକ ଭାବରେ ଯଦି ଆମେ ଦେଖିବା, ତାହେଲେ ଆମେ ସମସ୍ତେ ଅସମାନ ଅଟୁ। ଇଭେନ୍ ଆମେ ଯେତେବେଳେ କି ଜନ୍ମ ଲାଭ କରୁଛେ, ସେତେବେଳେ ଆମେ ଜଣେ ଅନ୍ୟ ଜଣଙ୍କ ଠାରୁ ସମାନ ଅସମାନ ହେଇଥାଏ। ଯଦି ଆମେ ଦେଖୁ ଗୋଟିଏ ଛୁଆ, ତାର ଓଜନ ମନେକର ଧରି ନିଆଯାଉ 2 କିଲୋ 500 ଅଛି, ଆଉ ଗୋଟେ ଛୁଆର ଓଜନ ଥିବ 3 କିଲୋ ଥିବ। ଜଣେ ଟିକେ କଳା ଥିବ ତ ଜଣେ ଟିକେ ଗୋରା ଥିବ। ତେଣୁ ଆମେ ପ୍ରାକୃତିକ ଭାବରେ ପରସ୍ପର ସହିତ ଆମେ ଅସମାନ ଭାବେ ଗଢ଼ା ହେଇଛୁ। ଏବଂ ଆଉ ଗୋଟେ ଜିନିଷ ଯେ ପ୍ରତ୍ୟେକ ବ୍ୟକ୍ତି ପ୍ରତିଭା ଦୃଷ୍ଟିକୋଣରୁ ଅସମାନ ଅଟେ। ଜଣଙ୍କ ପାଖରେ ଗୋଟିଏ ପ୍ରତିଭା ଥିଲା ବେଳକୁ ଆଉ ଜଣଙ୍କ ପାଖରେ ଆଉ ଗୋଟେ ପ୍ରତିଭା। କିଏ ତ ଭଲ ଗୀତ ଗାଇପାରେ ତ ଆଉ କିଏ ଜଣେ ଭଲ ନାଚିପାରେ ବା ନୃତ୍ୟ କରିପାରେ। ତେଣୁ ସମସ୍ତଙ୍କର କଳା କୌଶଳ ଏବଂ ସମସ୍ତଙ୍କର ଇଣ୍ଟେଲେକ୍ଚୁଆଲ କାପାସିଟି ବା ସମସ୍ତଙ୍କର ପ୍ରତିଭା ଟ୍ୟାଲେଣ୍ଟ ସମାନ ନଥାଏ। ତେଣୁ ଏସବୁ ଦୃଷ୍ଟିକୋଣରୁ ଆମେ ସମସ୍ତେ ଅସମାନ ଅଟୁ। ତେଣୁ ବାସ୍ତବରେ ପ୍ରାକୃତିକ ଭାବରେ ଯଦି ଦେଖିବା, ତାହେଲେ ଆମେ ସମସ୍ତେ ଅସମାନ ଅଟୁ। ତେଣୁ ସମାନତା ଗୋଟେ ପ୍ରାକୃତିକ ଭାବରେ ସମ୍ଭବ କି ଯଦି ଆମେ ପ୍ରଶ୍ନ ପଚାର, ତାହେଲେ ଏହାର ଉତ୍ତର ହେଉଛି ନ, ବା ବହୁତ ସିମ୍ପଲ ଉତ୍ତର ହେଉଛି କେବେ ବି ଏଇଟା ସମ୍ଭବ ନୁହଁ। ତାହେଲେ ବାସ୍ତବରେ ଏଇ ସମାନତା ମାନେ କ'ଣ? ସମାନତାର ଅର୍ଥ ହେଉଛି ସର୍ବସମ ବ୍ୟବହାର ଏବଂ ସର୍ବସମ ପାରିତୋଷିକ। ସବୁଠାରେ ଆମେ ସମାନ ପାରିଶ୍ରମିକ ଦେବା, ଯେଉଁଠାରେ କି ଲୋକମାନେ ସମାନ କାମ କରିଥାନ୍ତି ସେଠାରେ ସମାନ ପାରିତୋଷିକ ଦେବା ଏବଂ ସର୍ବସମ ବ୍ୟବହାର, ସମସ୍ତଙ୍କୁ ସମାନ ବ୍ୟବହାର ପ୍ରଦର୍ଶନ କରିବା। ଯଦି ତା ନ ହୁଏ, ତାହେଲେ ସମାଜରେ ବିଦ୍ରୋହ ଏବଂ ଅନେକ ପ୍ରକାରର ବିବାଦ ଉପୁଜିବାର ସମ୍ଭାବନା ଥାଏ। ଏବଂ ଏହାର ଅନ୍ୟ ଏକ ଅର୍ଥ ହେଉଛି ସ୍ୱତନ୍ତ୍ର ସୁବିଧା ସୁଯୋଗର ଉଚ୍ଛେଦ କରିବା ବା ବିଲୋପ କରି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା। ଯଦି ଆମେ କାହାକୁ ଯଦି ସ୍ୱତନ୍ତ୍ର ସୁବିଧା ସୁଯୋଗ ପ୍ରଦାନ କରିବା, ତାହେଲେ ଅନ୍ୟମାନେ ତାକୁ ବିରୋଧ କରିବେ। ତେଣୁ ସ୍ୱତନ୍ତ୍ର ସୁବିଧା ସୁଯୋଗ କାହାକୁ ପ୍ରଦାନ କରାଯାଏ ନାହିଁ। ଆଜି ଆମେ ଦେଖୁଛେ ଯେ ଭାରତବର୍ଷରେ ହେଉ କିମ୍ବା ସାରା ପୃଥିବୀରେ ଜଣେ ଯେତେବେଳେ ଭୋଟ ଦେବା ପାଇଁ ଯାଏ, ତାର ଯେଉଁ ଭୋଟର ମୂଲ୍ୟ ହେଉଛି ଏକ, ଏକ ମାନେ ଗୋଟିଏ, ତାର ମୂଲ୍ୟ ହେଉଛି ଗୋଟିଏ। ତେଣୁ ସିଏ ଆମ୍ବାନୀ ହୁଅନ୍ତୁ, ଆଦାନୀ ହୁଅନ୍ତୁ କିମ୍ବା ଗୋଟେ ସାଧାରଣ ନାଗରିକ, ସମସ୍ତେ ଯେତେବେଳେ ଭୋଟ ଦେବା ପାଇଁ ଯାଆନ୍ତି, ତାଙ୍କର ଭୋଟର ଯେଉଁ ମୂଲ୍ୟ ଥାଏ, ଭ୍ୟାଲ୍ୟୁ ଥାଏ, that is one. So dear students, no one is given exceptional what facility. ତେଣୁ ଏଠାରେ ସ୍ୱତନ୍ତ୍ର ସୁବିଧା ସୁଯୋଗର ବିଲୋପ କରାଯାଏ ଏବଂ ସମସ୍ତଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସୁଯୋଗ ପ୍ରଦାନ କରାଯାଏ। ଏହା ହେଉଛି ସମାନତା। ଅନ୍ୟ ଅର୍ଥରେ ସମାନତା ମାନେ ସମସ୍ତ ବର୍ଗର ଲୋକମାନଙ୍କୁ ସମାଜରେ ତାଙ୍କର କଲ୍ୟାଣ ସାଧନ ପାଇଁ ଯାହା ଆବଶ୍ୟକ ସେତିକି ସମସ୍ତ କାର୍ଯ୍ୟ କରିସାରିବା ପରେ ଅନ୍ୟ କିଛି ଲୋକମାନେ ଅଛନ୍ତି ସମାଜରେ, ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ସୁବିଧା ସୁଯୋଗ କରିବା, ଯେମିତିକି ବୃଦ୍ଧ ହୁଅନ୍ତୁ, ମହିଳା ହୁଅନ୍ତୁ, ଶିଶୁ, ଦିବ୍ୟାଙ୍ଗ, ଏମିତି ଅନେକ ବର୍ଗର ଲୋକମାନେ ଅଛନ୍ତି ସମାଜରେ, ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ସୁବିଧା ସୁଯୋଗ ପ୍ରଦାନ କରିବା ମଧ୍ୟ ସମାନତାର ଅର୍ଥ। ତାହେଲେ ଏହାକୁ ଆମେ ବର୍ତ୍ତମାନ ବିଭିନ୍ନ ପ୍ରକାରର ସମାନତା ଅଛି, ତାକୁ ଆମେ ଆଲୋଚନା କରିବା। ପ୍ରଥମେ ମୁଁ କହି ରଖେ ଯେ ସମାନତାକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ପ୍ରାକୃତିକ ସମାନତା। ଏହାର ଅର୍ଥ ହେଉଛି ପ୍ରକୃତି ସବୁ ମଣିଷକୁ ସମାନ ଭାବରେ ସୃଷ୍ଟି କରିଛି, ବା ଆମେ କହୁଛୁ ଈଶ୍ୱର ସମସ୍ତଙ୍କୁ ସମାନ ଭାବରେ ସୃଷ୍ଟି କରୁଛନ୍ତି। ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନମାନେ ବା we are the children of God, so we are all equal. ଆମ ସମସ୍ତଙ୍କ ପାଖରେ କିଛି ନା କିଛି ପ୍ରକୃତି ଅଛି, ପ୍ରତିଭା ଅଛି, ଅନ୍ତର୍ନିହିତ ଶକ୍ତି ଅଛି, ଗୁଣାବଳୀ ଅଛି, ଆଶା, ଆକାଂକ୍ଷା, ଅଭିଳାଷା ଅଛି। ତେଣୁ ଏସବୁ ଦୃଷ୍ଟିକୋଣରୁ ବା ଆମ ସମସ୍ତଙ୍କ ପାଖରେ ବିବେକ ଅଛି, ବିଚାର କରିବା ଶକ୍ତି ଅଛି, ଏସବୁ କ୍ଷେତ୍ରରେ ଆମେ ସମସ୍ତେ ସମାନ ଅଟୁ। କିନ୍ତୁ ଆଉ ବାକି ଯେଉଁ ସବୁ ଅସମାନତା ସମାଜରେ ଦେଖାଯାଏ, ସେଗୁଡ଼ିକ ହେଉଛି ଆର୍ଟିଫିସିଆଲ ବା କୃତ୍ରିମ ଅସମାନତା। ତେଣୁ ତାକୁ ଉଚ୍ଛେଦ କରାଯିବା ନିହାତି ଦରକାର। ଦ୍ୱିତୀୟ ସମାନତା ହେଉଛି ରାଜନୈତିକ। ରାଜନୈତିକ ସମାନତା ଏହା କହିଥାଏ ଯେ ପ୍ରତ୍ୟେକ ନାଗରିକମାନଙ୍କୁ ସମାନ ଅଧିକାର ପ୍ରଦାନ କରାଯିବା ଦରକାର ରାଜନୈତିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା ପାଇଁ ପ୍ରତ୍ୟେକ ନାଗରିକମାନଙ୍କୁ। ତେଣୁ ସମସ୍ତଙ୍କର ମତଦାନ କରିବାର ଅଧିକାର ଅଛି, ନିର୍ବାଚନ ସମୟରେ ପ୍ରତିଦ୍ୱନ୍ଦିତା କରିବାର ସମାନ ଅଧିକାର ଅଛି, ସମସ୍ତଙ୍କର ବିଭିନ୍ନ ସରକାରୀ କ୍ଷେତ୍ରରେ ଆବେଦନ କରିବାର ଅଧିକାର ଅଛି ଏବଂ ସମାନ ପରିମାଣର ସମସ୍ତଙ୍କର ସରକାରଙ୍କୁ ଗଠନମୂଳକ ସମାଲୋଚନା କରିବାର ଅଧିକାର ଅଛି ଏବଂ ସରକାରୀ ପଦପଦବୀ ହାସଲ କରିବା, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଅଧିକାର ଯାହାକି ସମସ୍ତଙ୍କ ପାଖରେ, ବିଶେଷ କରି ନାଗରିକମାନଙ୍କ ପାଖରେ ସମାନ ଭାବେ ଦିଆଯାଇଛି, ଯଦ୍ୱାରା କି ସେମାନେ ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କରିପାରିବେ। ତୃତୀୟ ସମାନତା ହେଉଛି ସାମାଜିକ ବା ବ୍ୟକ୍ତିଗତ ସମାନତା। ଏହାର ଅର୍ଥ ହେଉଛି ସମାଜରେ ରହୁଥିବା ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯିବା ଦରକାର। ସେମାନେ ମର୍ଯ୍ୟାଦା ଏବଂ ସମ୍ମାନ ସହ ଯେମିତିକି ସମାଜରେ ବଞ୍ଚିପାରିବେ। କାହାରିକୁ ମଧ୍ୟ ଜାତି, ଧର୍ମ, ଲିଙ୍ଗ, ଅଞ୍ଚଳ, ଭାଷା ଏହିସବୁ କୃତ୍ରିମ ଆଧାରରେ ଭେଦଭାବ କରାଯିବା ଅନୁଚିତ। ସମସ୍ତଙ୍କୁ ସମାଜରେ ବଞ୍ଚିବା ପାଇଁ ଏବଂ ଡିଗ୍ନିଟିର ସହିତ ବଞ୍ଚିବା ପାଇଁ ସୁଯୋଗ ପ୍ରଦାନ କରାଯିବା ଦରକାର। ଏଇଟା ହେଉଛି ତୃତୀୟ ସମାନତା। ଚତୁର୍ଥ ସମାନତା ହେଉଛି ଆର୍ଥିକ ସମାନତା। ଆର୍ଥିକ ସମାନତାର ଅର୍ଥ ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜର ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବା ପାଇଁ ସମାନ ପରିମାଣରେ ସୁଯୋଗ ପ୍ରଦାନ କରାଯିବା ଦରକାର ଏବଂ ଏଇଥିପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଥାଏ, ଯାହାଦ୍ୱାରା କି ବେକାରୀ ସମସ୍ୟା ଦୂର ହୋଇପାରିବ ଏବଂ ସମସ୍ତେ କିଛି ନା କିଛି ଜୀବିକା ଅର୍ଜନ କରିପାରିବେ ଏବଂ ନିଜ ଜୀବନକୁ ଏବଂ ନିଜ ପରିବାରର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରିପାରିବେ। ଏବଂ ଏହାର ଅର୍ଥ ନୁହଁ ଯେ ଧନୀ ଏବଂ ଗରିବମାନଙ୍କ ଭିତରେ ଯେଉଁ ତାରତମ୍ୟ ଅଛି, ତାକୁ ଆମେ ପୁରା ସେଇ ତାରତମ୍ୟକୁ ଆମେ ଲୁପ୍ତ କରିଦେବା ବା ତାକୁ ଆମେ ସେ ଗ୍ୟାପ୍ଟାକୁ ଆମେ କମେଇଦେବା, ତାର ଅର୍ଥ ତାହା ନୁହଁ। କାହିଁକି ନା କେବେ ବି ଗୋଟେ ସମାଜର ଗୋଟିଏ ଲୋକ, ଗୋଟିଏ ସାଧାରଣ ଲୋକ ସହିତ ଆମେ ଗୋଟେ ଧନୀ ରାଷ୍ଟ୍ରର ଧନୀ ବ୍ୟକ୍ତି ସହିତ ଆମେ ତୁଳନା କରିପାରିବା ନାହିଁ। ତେଣୁ ଏହାର ଅର୍ଥ ନୁହଁ ଯେ ଧନୀ ଏବଂ ଗରିବ ଭିତରେ ଯେଉଁ ତାରତମ୍ୟ ଅଛି, ତାକୁ ଆମେ ପୁରା ସମାନ କରିଦେବା। ଏହାର ଅର୍ଥ ହେଉଛି ସମସ୍ତଙ୍କୁ ନିଜ ଜୀବିକା ଅର୍ଜନ କରିବା ପାଇଁ ସୁଯୋଗ ପ୍ରଦାନ କରିବା, ସମସ୍ତଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ଏବଂ ଯେଉଁ ବ୍ୟକ୍ତିମାନେ ଗୋଟିଏ କଣ୍ଡିସନରେ କାମ କରୁଛନ୍ତି, ସମସ୍ତଙ୍କୁ ସମାନ ପାରିଶ୍ରମିକ ମିଳିବା ଦରକାର ବା ମଜୁରୀ ମିଳିବା ଦରକାର। ଏହା ହେଉଛି ଅର୍ଥନୈତିକ ସମାନତା। ଆଉ ଗୋଟିଏ ସମାନତା, ସେଇଟା ହେଉଛି ଆଇନଗତ ସମାନତା। ଆଇନଗତ ସମାନତାର ଅର୍ଥ ହେଉଛି ଯେ ଆଇନ ଆଗରେ ପ୍ରତ୍ୟେକ ବ୍ୟକ୍ତି ସମାନ ଅଟନ୍ତି ଏବଂ ଆଇନ ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖିଥାଏ, ସମସ୍ତଙ୍କୁ ସମାନ ଭାବରେ ସୁରକ୍ଷା ପ୍ରଦାନ କରିଥାଏ ଏବଂ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିଥାଏ। ତେଣୁ ଆଇନ ଆଗରେ ସମସ୍ତେ ସମାନ, କେହି ଆଇନର ଉର୍ଦ୍ଧ୍ୱରେ ନୁହଁ। ତେଣୁ ଜଣେ ମନ୍ତ୍ରୀ ହୁଅନ୍ତୁ କିମ୍ବା ଗୋଟିଏ ସାଧାରଣ ନାଗରିକ ହୁଅନ୍ତୁ, ଆଇନ ସମସ୍ତଙ୍କୁ ସମାନ ଭାବରେ ବ୍ୟବହାର ବା ସମସ୍ତଙ୍କୁ ସମାନ ଭାବରେ ଦେଖିବ। ତା ସହିତ ଆଇନ ସମସ୍ତଙ୍କୁ ସମାନ ଭାବରେ ସୁରକ୍ଷା ପ୍ରଦାନ କରିବ। ଏଇଟା ହେଉଛି ଆଇନଗତ ସମାନତା। ଏବଂ ଶେଷ ସମାନତା ହେଉଛି ଆନ୍ତର୍ଜାତୀୟ ସମାନତା। ପ୍ରତ୍ୟେକ ରାଷ୍ଟ୍ରର, ସେ ଧନୀ ହଉ କିମ୍ବା ଗରିବ ହଉ, ଆନ୍ତର୍ଜାତିକ ସ୍ତରରେ ସମସ୍ତେ ସମାନ ଅଟନ୍ତି। ସବୁ ରାଷ୍ଟ୍ରର ସାର୍ବଭୌମତ୍ୱ ଆମେ ସବୁ ପ୍ରତ୍ୟେକ ରାଷ୍ଟ୍ରର ସାର୍ବଭୌମତ୍ୱକୁ ଅନ୍ୟ ରାଷ୍ଟ୍ର ସ୍ୱୀକାର କରିବା ଦରକାର ଏବଂ ତାକୁ ରେସ୍ପେକ୍ଟ ଦେବା ମଧ୍ୟ ଦରକାର। ତେଣୁ ଗୋଟିଏ ରାଷ୍ଟ୍ର ବିକଶିତ ହେଉ କିମ୍ବା ଅବିକଶିତ ହେଉ, ପ୍ରତ୍ୟେକ ରାଷ୍ଟ୍ରକୁ ସମାନ ଚକ୍ଷୁରେ ଦେଖାଯିବା ଦରକାର ଆନ୍ତର୍ଜାତିକ ସ୍ତରରେ। ପ୍ରତ୍ୟେକ ରାଷ୍ଟ୍ର ବର୍ତ୍ତମାନ ଆମେ ଦେଖୁଛୁ ଯେ ମିଳିତ ଜାତିସଂଘର ଗୋଟେ ଗୋଟେ ସଦସ୍ୟ ରାଷ୍ଟ୍ର। ତେଣୁ ସେଇ ସମସ୍ତ ସଦସ୍ୟ ରାଷ୍ଟ୍ରକୁ ସମବ୍ୟବହାର ଦେଖାଯିବା ଦରକାର। ତେଣୁ କାହାରିକୁ, ଯେମିତିକି ଧରିନିଆଯାଉ ଯୁକ୍ତରାଷ୍ଟ୍ର ଆମେରିକା ବହୁତ ଧନୀଶାଳୀ ରାଷ୍ଟ୍ର, ତେଣୁ ତା ଅର୍ଥ ନୁହଁ ଯେ ତାକୁ ସ୍ପେଶାଲ ଟ୍ରିଟମେଣ୍ଟ ଦିଆଯିବ ଏବଂ ନେପାଳ ଭଳି ବା ଆମେ କହିବା ଭୁଟାନ ଭଳି ଗୋଟେ ଛୋଟ ବା ଗୋଟେ ବିକାଶ ଉନ୍ମୁଖୀ ଦେଶକୁ ଆମେ ଟିକେ କମ୍ ଗୁରୁତ୍ୱ ପ୍ରଦାନ କରିବା ନ। ଏହାର ଅର୍ଥ ହେଉଛି ଆମେ ଆନ୍ତର୍ଜାତିକ ସ୍ତରରେ ସବୁ ରାଷ୍ଟ୍ର ପୁରା equally they should be given respect and their representation should be respected. ତେଣୁ ଏଭଳି ଆମେ ଛଅ ଗୋଟି ସମାନତା ବିଷୟରେ ଆମେ ଆଜି ପଢ଼ିଲେ। ଏହା ସମାନତାର ଇଣ୍ଟ୍ରୋଡକ୍ସନ୍, ଏହାର ଅର୍ଥ ଓ ଏହାର ପ୍ରକାରଭେଦ ଆଜିର ଭିଡ଼ିଓରେ ଆଲୋଚନା କଲେ। ତେଣୁ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ମୁଁ ଏଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ପସନ୍ଦ ହେଇଛି, ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କର, ଯଦ୍ୱାରା କି ସେମାନେ ଆଗକୁ ଯେଉଁ ପରୀକ୍ଷା ଅଛି ତାଦ୍ୱାରା କିଛି ଏ ଭିଡ଼ିଓ ଦେଖିବା ଦ୍ୱାରା କିଛି ବେନିଫିଟ୍ ହେଇପାରିବେ। ଏବଂ ଯଦି ମୋ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିନ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କୁ କୁହ ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ମୁଁ ଯେତେ ପଲିଟିକାଲ ସାଇନ୍ସ ରିଲେଟେଡ୍ ଭିଡ଼ିଓ କରିବି ସେଗୁଡ଼ିକ ତୁମେ ଦେଖିପାରିବ। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଠି ସମାପ୍ତ କରୁଛି। ଆଗାମୀ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଟପିକ୍ ବିଷୟରେ ଆଲୋଚନା କରିବା। Till then, bye.